ବରୀ ବ୍ଲକ ଅନ୍ତର୍ଗତ ବରୀ ପଞ୍ଚାୟତ ବାଗଦା ଗ୍ରାମରେ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ୧୦୦ତମ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପାଇଁ ଗ୍ରାମକୁ ଆସିଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ବିବାହିତ ଝିଅ ଏହି ଉତ୍ସବରେ ଯୋଗଦାନ କରିଥିଲେ। ନାମଯଜ୍ଞର ଶେଷ ଦିନ ଅନୁଷ୍ଠାନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ରମ୍ପା ପଞ୍ଚାୟତର ସରପଞ୍ଚ ମାନସ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦୁର୍ଯ୍ୟୋଧନ ଜେନା ସଭାପତିତ୍ୱ କରିଥିଲେ। ସେପରି ଦୀନବନ୍ଧୁ ଜେନା, ପ୍ରମୋଦ ଜେନା ମଞ୍ଚ ପରିଚାଳନା କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ଆସିଥିବା ଗ୍ରାମର ବିବାହିତ ଝିଅମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମୁଖ୍ୟ ଅତିଥି ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସେପରି ବାଗଦା ଗ୍ରାମର ମୁରବୀ ଓ ବୟୋଜ୍ୟେଷ୍ଠମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବ୍ରହ୍ମାନନ୍ଦ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇ ଭଉଣୀମାନେ ସବୁ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଆମ ସବୁ ବର୍ଷ ଏଥିରେ ଡକାନ୍ତୁ।
ଏ ଅନୁଷ୍ଠାନ ସଦା ସର୍ବଦା ଚାଲିଥାଉ ଆଉ ମହାପ୍ରଭୁ ସମସ୍ତଙ୍କ ଉପରେ କୃପା କରନ୍ତୁ। ଆମ ଗାଁର ଏଇ ଯୋଉ ସ୍ମୃତି ଆଉ ଇଏ ରହିଛି, ତାକୁ ବଜେଇ ରଖନ୍ତୁ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର।